ମାଟ୍ରିକ ପରୀକ୍ଷାରେ ଅନିୟମିତତା ଧରିଲା ଏଆଇ। 7ଟି କେନ୍ଦ୍ରରେ ମନୁଷ୍ୟକୃତ ତ୍ରୁଟି, କ୍ୟାମେରାରେ କଏଦ କପି କରିବାର ଦୃଶ୍ୟ। କେନ୍ଦୁଝର ଜିଲ୍ଲାରୁ ଇଂରାଜୀ ପ୍ରଶ୍ନପତ୍ର ଲିକ୍ ଅଭିଯୋଗ। କାର୍ଯ୍ୟାନୁଷ୍ଠାନ ପାଇଁ ରାଜ୍ୟ ସରକାରଙ୍କୁ ବୋର୍ଡର ସୁପାରିଶ। ଅନୁଗୁଳ ଜିଲ୍ଲାର ସାତକୋଶିଆ ଅଭୟାରଣ୍ୟ ପୁରୁଣାକୋଟ ରେଞ୍ଜର ଛୋଟକେଇ ଗାଁ। ଚାରିଆଡ଼େ ଘଞ୍ଚ ଏବଂ ଦୁର୍ଗମ ଜଙ୍ଗଲ। ବଣୁଆ ହାତୀ ଏବଂ ଅନ୍ୟ ଜଙ୍ଗଲୀ ଜନ୍ତୁଙ୍କ ପ୍ରାଦୁର୍ଭାବ। ପୂରଣ ହେଉନି ଫସଲ ସୁରକ୍ଷା ଦାବି, ଆଗକୁ ଭୋଟ ବର୍ଜନ ନିଷ୍ପତ୍ତି। କେନ୍ଦ୍ରାପଡ଼ା ରାଜନୀତିରେ ବିଜୟ ମହାପାତ୍ରଙ୍କୁ ନେଇ ହଟଚମଟ। ପୁଅ ଅରବିନ୍ଦ ବିଜେଡିକୁ ଆସିବା ନେଇ ଜୋରଦାର ଚର୍ଚ୍ଚା। ପାଟକୁରା ଆସନରୁ ହୋଇପାରନ୍ତି ପ୍ରାର୍ଥୀ। ବିଭିନ୍ନ ସ୍ଥାନରେ ଅନୁଗତଙ୍କ ସହିତ ବୈଠକ କରି ମତ ଲୋଡୁଛନ୍ତି ବିଜୟ। ପୁଣି ପାଗର ମୁଡ୍ ଚେଞ୍ଜ। ଖରା ପରେ ହଠାତ୍ କୋହଲା। ତଳମୁହାଁ ପାରଦ। ଉପକୂଳ ଓଡ଼ିଶାରେ ଅନେକ ସ୍ଥାନରେ ଝିପିଝିପି ବର୍ଷା। ଆଜିଠାରୁ 4 ଦିନ ଯାଏଁ ରାଜ୍ୟର ବିଭିନ୍ନ ସ୍ଥାନରେ ହାଲୁକାରୁ ମଧ୍ୟମ ଧରଣର ବର୍ଷା ସମ୍ଭାବନା। ଏବଂ ଖଣ୍ଡଗିରି ଯାତ୍ରାରେ ଡବଲ ଶୋକୁ ନେଇ ବିବାଦ ଘଟଣା। ଥାନା ଅଧିକାରୀଙ୍କ ହସ୍ତକ୍ଷେପ ପରେ ହେଲା ସମାଧାନ। ଆସନ୍ତାକାଲିଠାରୁ ଆଉ ହେବନି ଡବଲ ଶୋ।